ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ରାଜ୍ୟର ଦିନକର ଆଉ 695 କରୋନା ଆକ୍ରାନ୍ତ ଚିହ୍ନଟ। ସଂଘରୋଧରୁ 401, ସ୍ଥାନୀୟ ଅଞ୍ଚଳରୁ 294 ରୋଗୀ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 83 ଜଣ। ସେପଟେ ଆଉ 6 ଜଣଙ୍କ ଜୀବନ ନେଲା ମହାମାରୀ। କାବୁଲରେ ଡ୍ରୋନ୍ ଆକ୍ରମଣ ଘଟଣା ଭୁଲ ହୋଇଥିବା ନେଇ ମାନିଲା ଆମେରିକା। ଭୁଲ ଗୋଇନ୍ଦା ତଥ୍ୟ ଆଧାରରେ ଆକ୍ରମଣ କରାଯାଇଥିଲା। ପ୍ରାଣ ହରାଇଥିଲେ 10 ଜଣ ସାଧାରଣ ଲୋକ। ଚାନ୍ଦିପୁର ଡିଆରଡିଓରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ମାମଲା। ଅଧିକ ପଚରାଉଚରା ପାଇଁ 7 ଦିନ ରିମାଣ୍ଡ ଆବେଦନ କଲା କ୍ରାଇମବ୍ରାଞ୍ଚ। ସିଜେଏମ୍ କୋର୍ଟରେ ହେବ ଶୁଣାଣି। କମୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବନ୍ଦ ହେଲା 4ଟି ଗେଟ୍। 24ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ତ୍ତମାନ ଜଳସ୍ତର ରହିଛି 628.21 ଫୁଟ। ମୁଣ୍ଡଳି ଦେଇ ମହାନଦୀରେ 6,76,000 କ୍ୟୁସେକ୍ ଜଳ ନିଷ୍କାସିତ। ଜବରା ବ୍ୟାରେଜ, କାଠଯୋଡ଼ି, ଖଇରାବାଡ଼, ବରମୁଳ ଦେଇ ପ୍ରଭାବିତ ହେଉଛି ପାଣି। ଆସନ୍ତାକାଲି ସନ୍ଧ୍ୟା ମୁଣ୍ଡଳି ବ୍ୟାରେଜର ଜଳସ୍ତର ଖସିବ। ସେପଟେ ବାଲେଶ୍ୱର ରାଜଘାଟରେ ବିପଦ ସଂକେତ ତଳେ ସୁବର୍ଣ୍ଣରେଖାର ଜଳସ୍ତର। ପୁଣି ଥରେ ଭାରତୀୟ କ୍ରିକେଟ ଦଳର ହେଡ୍ କୋଚ୍ ହୋଇପାରନ୍ତି ଅନିଲ କୁମ୍ବଲେ। ଭିଭିଏସ୍ ଲକ୍ଷ୍ମଣ ବି ଦୌଡ଼ରେ। ଉଭୟଙ୍କୁ ଆବେଦନ ପାଇଁ କହିପାରେ ବିସିସିଆଇ। ଟି20 ବିଶ୍ୱକପ୍ ପରେ ହେଡ୍ କୋଚ୍ ରବି ଶାସ୍ତ୍ରୀଙ୍କ ସରୁଛି କାର୍ଯ୍ୟକାଳ।